ଦେଖୁଛନ୍ କୋଶଲ ନ୍ୟୁଜ୍। ମୁଇଁ ଜୟରାମ ଆପଣମାନଙ୍କ ଠାନେ ଫେର୍ ଥରେ ହାଜର ହେଇଛେଁ କିଛି ନୂଆ ଖବର ଜଣାବାର୍ ଲାଗି। ଆଜ୍ଞା, ସାରା ଓଡ଼ିଶାରେ କାନୁନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଗଲାନ। ଗୋଟେ ପରେ ଗୋଟେ ହତ୍ୟା, ଦୁଷ୍କର୍ମ, ଆତ୍ମହତ୍ୟା ବଢ଼ି ଚାଲିଛି। ସେ କ୍ରମର ଆସାମରେ, ଯିଏକି ବରଗଡ଼ ଜିଲ୍ଲା ପଦମପୁର ଘୋଡ଼ାସମର ବ୍ଲକର ଦହିତା ଗାଁର ଲସିଙ୍ଗା ଯୁବୋଦୟ କଲେଜ ନ ପାଠ ପଢ଼ୁଥିଲେ। ଆଉ ପାଠ ପଢ଼ିଲା ଭିତରେ ତାଙ୍କର ଘରକେ ଖବର ଯାଏସି ଯେ ତମର ଝି ମରିଯାଇଛେ। ପରିବାର ଲୋକ ଆଇଲା ବେଲକେ ଦେଖବାର୍କେ ପାଇଛନ୍ ଯେ ତାଙ୍କର ରହିଲା ହଷ୍ଟେଲ ଭିତରେ ପଙ୍ଖା ନ ଉଚକି ହେଇଛେ। ପରିବାରର ଲୋକ ଯେତେବେଲେ ଦେଖିଛନ୍ ଯେ ଉଚକି ହେଲା ଭଳିଆ କିଛି ସେଠାନେ ସବୁତ ନାଇଁ, ତାହାକୁ ମାରିକରି ଉଚକି ନିଆ ହେଇଛେ ବୋଲିକରି ପରିବାରର ଲୋକ ଅଭିଯୋଗ କରୁଛନ୍ ଯେ ଆମର ଝି କେତେ ୱେନ୍ କରି ପଢ଼ୁଥିଲା, ତାର କଥା ଭାଷା ସବୁ କିଛି କେତେ ସୁନ୍ଦର, କେତେ ସୁତର ଆଏ, ସେ ଆତ୍ମହତ୍ୟା କାଇଁ କରବା? ନାଇଁ, ଏଇଟା କେହିନି ଗୋଟେ ଷଡ଼ଯନ୍ତ୍ର କରି କରି ତାହାକେ ମାରି ଦିଆଯାଇଛେ ଆଉ ଆତ୍ମହତ୍ୟାର ରୂପ ନିଆଯାଇଛେ ବୋଲିକିରି ସେମାନେ ଅଭିଯୋଗ କରୁଛନ୍। ଯେନ୍ ଦିନୁ ଆଶା ମେହେର ମରିଗଲା, ସେଦିନୁ ସେମାନେ ପୋଲିସ ପାଖେ ଅଭିଯୋଗ କରିଛନ୍। ଆଜକେ 20 ଦିନ ବିତିଗଲାନ। ପୋଲିସ ପ୍ରତିଶ୍ରୁତି ଦେଇଥିଲା ଯେ ଏହାର ଯାଞ୍ଚ କରୁଛେ ବୋଲିକିରି, ଇତାର ଯାଞ୍ଚ କରୁଛେ ବୋଲିକିରି, ହେଲେ ଇହାଦେ ତକ୍ ସେ ଯାଞ୍ଚର କିଛି ଫଲ ନାଇଁ ମିଲବାର। 20 ଦିନ ବାଦ ଆଶା ମେହେରର ପରିବାର ଲୋକେ, ତାର ମା ବାପା ଲସିଙ୍ଗା ଥାନା ନ ଭେଟ ପଡ଼ିଛନ୍, ଏସ୍ପି ନ ବି ଭେଟ ପଡ଼ିଛନ୍ ଯେ ତାର ସିବିଆଇ ଯାଞ୍ଚ ହଉ ଆରୁ ତଦନ୍ତ ହଉ ଆଉ ପ୍ରକୃତ ଘଟଣା କାଣା ଯେ ସତ୍ୟାସତ ମିଲୁ। କାଁ ହେଲା ଯେ ବୋଲେ ଆମର ଝି କେଡ଼େ ସୁନ୍ଦର ପାଠ ପଢ଼ୁଥିଲା, ସୁତର ଥିଲା, ହେନ୍ତା ତାର କିଛି ଗୁଣ ନାଇଁ ଥାଇ କି ଯେନ୍ଥିର୍ ଲାଗି ସେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେବା। ଏଇଟା ଆତ୍ମହତ୍ୟା ନୁହେଁ, ସେ ମୋର୍ ଝିକେ ଏଇଟା ବିଭିନ୍ନ ଲୋକମାନେ ଷଡ଼ଯନ୍ତ୍ର କରିକିରି ମୋର୍ ଝିକେ ମାରି ଦେଇଛନ୍ ବୋଲିକିରି ତାଙ୍କର ପରିବାରର ଲୋକ ଅଭିଯୋଗ କରୁଛନ୍। ଆସୁନ୍ ଶୁଣମା ତାଙ୍କର ପରିବାରର ଲୋକ କାଣା ପ୍ରତିକ୍ରିୟା ଦଉଛନ୍।
ଆଜ୍ଞା, ଆପଣ ଆଶା ମେହେରର କେନ୍ ଲାଗିଆନ୍?
ମୁଁ ଆଶା ମେହେରର ବଡ଼ ବାପା। ମୋ ନାଁ ସୁଦର୍ଶନ ମେହେର, ଲଳିତା।
ଆଜି ଆଶା ମେହେର ମରବାର 20 ଦିନ ହେଲା। ଆପଣ ଆଜି ଲୋଇସିଂହା ଥାନାକେ ଆସିଲେ ଆଉ ଫେର ଥରେ ଅଭିଯୋଗ କଲେ, ଆପଣଙ୍କୁ ଥାନା ଅଧିକାରୀ କାଣା କହିଲେ?
ଆଉ କିଛି ଦିନ ଟାଇମ୍ ଦିଅ ବୋଲି କହୁଛନ୍ ଆମକେ।
ଆଜ୍ଞା।
ବାକି ଆମେ 15 ଦିନ ତକ୍ ଟାଇମ୍ ବି ଦିଆହେଇଛି, ନହେଲେ ଆସିକରି ଏନ ଥାନା ସାମ୍ନାରେ ଅନଶନ କରମୁ।
ଆଉ ନିଜେ ଆଇଆଇସି କହିଲେ 15 ଦିନ ଟାଇମ୍।
ଆଉ 15 ଦିନ ତକ୍ ଟାଇମ୍ ଦିଅ ବୋଲଛନ୍।
ଆଚ୍ଛା, ଯଦି 15 ଦିନ ଭିତରେ ଯଦି ଆଶା ମେହେରକେ ନ୍ୟାୟ ନାଇଁ ମିଳିଲା, ଆପଣମାନେ କାଣା ପଦକ୍ଷେପ ନେବାର୍ ଲାଗି ନିଷ୍ପତ୍ତି ନେଇଛନ୍?
ଆମେ ସବେ ଆସିକରି ପରିବାର ସମସ୍ତେ ଗାଁ ମା ସବେ ଆସିକରି ଏନ ଅନଶନ କରମୁ।
ଥାନା ଜାଗାରେ ଆମେ ଆମରଣ
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଆଶା ମେହେରର ମାମୁଁ ହେ।
ଆଜ୍ଞା।
ଯେ ମୁଇଁ କହୁଛେଁ, ବାକି ଏତ୍କି ଦିନ ହେଲା ଆଜ୍ଞା, ଦୀର୍ଘ 20 ଦିନ ହେଇଗଲା, ଆମକୁ କିଛି ଗୋଟେ ଆତ୍ମସନ୍ତୋଷ ହେବାର ପ୍ରକ୍ରିୟା ପଦକ୍ଷେପ କିଛି ନାଇଁ ମିଲବାର।
ଆଜ୍ଞା।
ତାରପରେ ଆମେ ଜାଣୁଛୁଁ, ସେଦିନ ମୁଇଁ ନିଜେ ପ୍ରେଜେଣ୍ଟ ବି ଥିଲି, ଯାହା ପୁରା ଆମେ ଜାନିଛୁଁ ପୁରା ମର୍ଡ଼ର ଆଜ୍ଞା। ବାକି ପୋଲିସ ଆମକୁ ଖାଲି ଭୁର୍ତାବାର୍ ଲାଗି ଚାହୁଁଛନ୍। ଆଉ ଇ ଜାଗାରେ ପୋଲିସ କିଛି ପଦକ୍ଷେପ ନେଇ ନେବାର୍ ଲେଖା ଲାଗୁଛି, ଇନକ୍ୱାରି ନାଇଁ କରବା। ଆଉ ଇ ପ୍ରକାର ଯଦି ହେବା, ଆଜି ବି କହିଲେ ପୋଲିସ 15 ଦିନ ଟାଇମ୍ ଦଉଛନ୍ ବୋଇଲେ, ଟାଇମ୍ ଦଉନ୍ ବୋଇଲେ, 15 ଦିନ ପରେ ଯଦି କିଛି ନାଇଁ ହେଲା ଆଜ୍ଞା, ଆମେ ଥାନା ସାମ୍ନାରେ ସପରିବାର ଆସିକରି ଇନ ପୁରା ଆମରଣ ଅନଶନ ନେବାର୍ ଲାଗି କରବାକେ ପଡ଼ବା।
ଆପଣମାନେ ଏସ୍ପିଙ୍କୁ ଭେଟିଥିଲେ?
ଏସ୍ପିକୁ ଭେଟଲୁ ସେ ଆଜ୍ଞା 2 ଦିନ ଟାଇମ୍ ଦଉନ୍ ବୋଇଲେ, 2 ଦିନ ଟାଇମ୍ ମାଗିଥିଲେ ଆଜ୍ଞା। ଆଜି ଦୀର୍ଘ 20 ଦିନ ହେଲା କିଛି।
ଆଗାମୀ ଦିନରେ ଯଦି ଆଶା ମେହେରକେ ନ୍ୟାୟ ମିଲବା ନାଇଁ ମିଲବା, ଆପଣମାନେ ଧାରଣାରେ ବସିବେ, ଏଇଟା ଆପଣ ନିଷ୍ପତ୍ତି ନେଇଛନ୍?
ହଁ, ପୁରା ଧାରଣାରେ ବସିକରି ଆଜ୍ଞା, କିଛି ଗୋଟେ ନ୍ୟାୟ ପାଇବା ଲାଗି ଆମେ ପୁରା ଧାରଣାରେ ବସୁ।
ମୋ ନାଁ ସତ୍ୟନାରାୟଣ କମାତି, ଦହିତା ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଆଉ ଆଜ ଆମେ ଆସିଥିଲୁ ଆଶା ମେହେରର କେସ୍ର ତାର କେତେ ଦୂର ଉନ୍ନତି କରିଛେ, ସେଥିର୍ଲାଗି ହେଇଥିଲୁ। ଆଉ ଆମେ ଓଆଇସିକେ ଭେଟିଲୁ, ସେ କହିଲେ ଯେ ଆମେ ଏଥିର ଇନଭେଷ୍ଟିଗେସନ୍ ଚାଲିଛେ ଆର୍ କିଛି ଦିନ ପରେ ତାର ଇଏଟା ଜଣାପଡ଼ବା, ଆମେ କାଁ ରିପୋର୍ଟ ମାନେ ପଠେଇଛୁ ବୋଲିକିରି କହୁଥିଲେ। ସେଟା ହେଲା ପରେ ଆମକୁ ଆମେ 15 ଦିନ ସମୟ ମାଗିଛୁଁ। ଆର୍ ସମୟ ସେମାନେ 15 ଦିନ ସମୟ ନେଇଛନ୍ ବି। ସେ ଭିତରେ ଯଦି ସନ୍ତୋଷଜନକ ଆମକୁ ଉତ୍ତର ନେଇ ମିଲେ, ତାହେଲେ ଆଗାମୀ ଦିନରେ ଆମେ ଦହିତା ଅଞ୍ଚଳରୁ ଆସିକରି ଇନ ଆମରଣ ଅନଶନ କରମୁ।
ଆଜ୍ଞା, ଆପଣ ଗୋଟେ ଜନପ୍ରତିନିଧି ଆନ୍, ତ ଆପଣଙ୍କର ଅଞ୍ଚଳରେ ଯେନ୍ ଆଶା ମେହେର ମୃତ୍ୟୁ ଘଟଣା, ଶୋକର ଛାୟା ଖେଲିଗଲା। ସେ ଅଞ୍ଚଳରେ ଆପଣ କିଛି ରାସ୍ତା ରୋକ କିମ୍ବା କିଛି ମାନେ ପଦକ୍ଷେପ ନେଇଛନ୍ କେଁ?
ଆଶା ମେହେରକେ ନେଇକରି ଆମେ ରାସ୍ତା ରୋକ ଆନ୍ଦୋଳନ ବି କରିଥିଲୁ ସେନ ଦହିତା ମୁଖ୍ୟ ରାସ୍ତାରେ। ଯଦି ସେଦିନ ବି ଘୋଷଣା କରାଯାଇଥିଲା ଯେ ଯଦି ଆଶା ମେହେର ସନ୍ତୋଷଜନକ ନ୍ୟାୟ ଯଦି ନେଇ ମିଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ବଡ଼ ଧରଣର ଗୋଟେ ଆନ୍ଦୋଳନଟେ ସୃଷ୍ଟି ହେବାର ଅନଶନଟେ ହେବା, ସେଟା ବି ଚେତାବନୀ ଆମେ ଦେଇଛୁ।
ଆଜି ଯେନ୍ IIC ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, ଏଇ ପ୍ରତିଶ୍ରୁତିରେ ଆପଣ ସନ୍ତୁଷ୍ଟ?
ନାଇଁ, ସନ୍ତୋଷ କେତେବେଲେ ହେମୁ? ଯେତେବେଲେ କି ଆମକୁ ସନ୍ତୋଷଜନକ ନ୍ୟାୟ ମିଲବା, ସେତେବେଲେ ଯାଇକି ଆମେ ସନ୍ତୋଷଜନକ ଉତ୍ତର ପାଇଲା ପରେ ଆମେ ଶାନ୍ତି ଅନୁଭବ କରମୁ, ସେ ଝିଅକେ ନ୍ୟାୟ ମିଳିପାରବା। ଯଦି ସେଟା ନେଇ ମିଲେ, ତାହେଲେ ଆମେ ଆଉ ବିଭିନ୍ନ ପ୍ରକାର ଆଗକେ ବଢ଼ିକରି ତାର କାର୍ଯ୍ୟକ୍ରମ ମାନେ ଆମେ ଅନଶନ କରୁ, ରାସ୍ତା ରୋକ କରିପାରୁ, ବିଭିନ୍ନ ପ୍ରକାର ଆମେ ଆନ୍ଦୋଳନ କରବାର୍ ଲାଗି ପ୍ରସ୍ତୁତ ଅଛୁ।
ମାନେ ଶୁଣିଲେ ତ ଗୋଟେ ଝିଅକେ ହରେଇଥିବାର ପରିବାରର ଦୁଃଖର କାହାଣୀ। ଆଶା ମେହେର ତାଙ୍କର କେଡ଼େ ସୁନ୍ଦର ଝିଅଟେ ଥିଲା, ପାଠ ପଢ଼ଉଥିଲେ ଯେ ଦିନେ ବଡ଼ ମନୁଷଟେ ହେବା ବୋଲିକରି। ହେଲେ ସବୁ ସପନ ତାଙ୍କର ଚୁନା ହେଇଯାଇଛି। ତଥାପି ଯେନ୍ ଆଶା ମେହେର ମରିଯାଇଛେ, ତାର ଆତ୍ମାକେ ଶାନ୍ତି ଦେବାର୍ ଲାଗି ତଥା ନ୍ୟାୟ ଦେବାର୍ ଲାଗି ସେମାନେ ଲଢ଼ିଛନ୍ ଆଉ ସେମାନେ ଭେଟ କରିଥିଲେ ଲୋଇସିଙ୍ଗା IIC ନ। ଆଉ IIC 15 ଦିନର ମିଆଦ ଦେଇଛନ୍ ଯେ 15 ଦିନ ଭିତରେ ଆମେ ସତ୍ୟାସତ୍ୟ ଘଟଣାକେ ଉନ୍ମୋଚନ କରମୁ ଆର୍ ଲୋକଲୋଚନକେ ଆନମୁ ବୋଲିକରି। ତ ଦେଖୁନ୍, 15 ଦିନ ଭିତରେ ଲୋଇସିଙ୍ଗା ପୁଲିସ ଇ ଘଟଣାର ଯାଞ୍ଚ କରି ପାରବା ତ? ଏଥିର ପଛାଡ଼େ କାହାର ହାତ ଅଛେ ଯେ ଖୋଜିକରି ବାହାର କରି ପାରବା ତ? ଏନ୍ତା ଅନେକ ପ୍ରଶ୍ନ ଅଛି। ଯଦି ନାଇଁ ସେମାନେ ଯଦି ଖୋଜିକରି ବାହାର କରି ପାରଲେ, ତାର କାରଣଟା କିଏ ହତ୍ୟା କରିଛେ ବା ଏଇ ଷଡ଼ଯନ୍ତ୍ରରେ କାହାର ହାତ ଅଛେ, ଏଇଟା ଯଦି ପୁଲିସ ନାଇଁ ବାହାର କରି ପାରଲା ବୋଲେ ଆଗାମୀ ଦିନରେ ଦହିତା ଗାଁର ଲୋକମାନେ ଆସିକରି ଲୋଇସିଙ୍ଗା ଥାନାକେ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍। ଆସୁନ୍, ଆମେ 15 ଦିନ ଅପେକ୍ଷା କର୍ମା, ତାରପରେ କାଣା ହେବା ଯେ। ଧନ୍ୟବାଦ। କ୍ୟାମେରା ପର୍ସନ ମଞ୍ଜୁ କୁମାର ସାଙ୍ଗେ ମୁଇଁ ଜୟରାମ ବାଗ, କୋଶଲ ନ୍ୟୁଜ୍।